ହୋଲିର ବହୁତ ସାରି ଶୁଭକାମନା ପିଲାମାନେ। ଆଜି ଆମେ କ୍ୟାଲେଣ୍ଡର ବିଷୟରେ ପଢ଼ିବା। କ୍ୟାଲେଣ୍ଡର କ'ଣ? ତମେମାନେ ସମସ୍ତେ ଘରେ ଦେଖିଥିବ କ୍ୟାଲେଣ୍ଡର ଟଙ୍ଗା ହେଇଥାଏ। ସେହି କ୍ୟାଲେଣ୍ଡର କ'ଣ, ତା ଦେହରେ କେତେ ମାସ ଥାଏ, କେଉଁ ମାସ କେତେ ଦିନ, ଏସବୁ ତୁମେ ବହିରୁ ପଢ଼ିଛ, ତୁମ ଗଣିତ ମାଳା ପୁସ୍ତକରେ ମଧ୍ୟ ପଢ଼ିଛ। ବର୍ଷକ 12 ମାସ, ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏସବୁ ଇଂଲିଶରେ 12ଟା ମାସ ଅଛି। 7ଟା ମାସ ହେଉଛି 31 ଦିନିଆ, 4ଟା ମାସ ହେଉଛି 30 ଦିନିଆ। ଆଉ ସବୁଠାରୁ କମ୍ ମାସ ହେଉଛି, କମ୍ ଦିନ କେଉଁ ମାସ ନା ଫେବୃଆରୀ ମାସ। ଫେବୃଆରୀ ମାସ 28 ଦିନିଆ, ଅଧିବର୍ଷରେ 29 ଦିନିଆ। ଅଧିବର୍ଷ କାହାକୁ କୁହାଯାଏ? ଅଧିବର୍ଷ ଯେଉଁ ମସିହା ଗୁଡ଼ିକ 4 ଓ 400 ଦ୍ୱାରା ବିଭାଜ୍ୟ, ସେହି ମସିହା ଗୁଡ଼ିକ ଅଧିବର୍ଷ କୁହାଯାଏ। ଉଦାହରଣ ଯେମିତି 1600, 2000, 2004, 2008, 2012, 2016, 2020, ଏଇସବୁ ମସିହା 4 ଦ୍ୱାରା ବିଭାଜ୍ୟ, ଏଇସବୁ ଅଧିବର୍ଷ। ଅଧିବର୍ଷରେ ବର୍ଷକ 366 ଦିନ ଏବଂ ଫେବୃଆରୀ ମାସ 29 ଦିନ। ପ୍ରତି 4 ବର୍ଷକୁ ଥରେ ଅଧିବର୍ଷ ପଡ଼େ। ତେଣୁକରି ଏଇ କ୍ୟାଲେଣ୍ଡର ବିଷୟରେ ଆମେ ପଢ଼ିବା। କ୍ୟାଲେଣ୍ଡର ତିଆରି କରିବାକୁ ମଧ୍ୟ ପଡ଼ିପାରେ। ତମକୁ ମନେକର ଦିଆଯିବ ସୋମବାର 1 ତାରିଖ ଥାଇ ମାର୍ଚ୍ଚ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। କି ଆଜି କେତେ ତାରିଖ? ଆଜି ହେଉଛି ହୋଲି 8 ତାରିଖ। ଯଦି ତୁମକୁ ପ୍ରଶ୍ନ ପଡ଼ିଲା ମାର୍ଚ୍ଚ ମାସ ବୁଧବାର 8 ତାରିଖ ହୋଇଥିଲେ ସେଇ ମାସର ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କର, ତୁମେମାନେ କରିବ। କେମିତି ଗାର ପକାଇବ, କେତେଟା ଘର କରିବ, ମୁଁ ତା ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ବୁଝେଇଦେବି। ଦେଖ, ଜାନୁଆରୀ 5 ତାରିଖ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ କେତେ ଦିନ? ପିଲାମାନେ, ଜାନୁଆରୀ 5ରୁ ଫେବୃଆରୀ 10, ତାହେଲେ ଜାନୁଆରୀରୁ 5ରୁ ପୁଣି ଫେବୃଆରୀକି ଗଲା ନା, ତେଣୁ ଜାନୁଆରୀ 31 ତାରିଖ ଟପିକିରି ଫେବୃଆରୀ 1ରୁ 10 ଯାଏ ଯିବ। ତେଣୁ ଆମର ପ୍ରଥମ ମାସଟା ସବୁବେଳେ ତାର ଯେଉଁ ତାରିଖରୁ ମୋଟ ଯେଉଁ ପର୍ଯ୍ୟନ୍ତ ଅଛି ଆଗ ବାହାର କରିବା। ପ୍ରଥମେ ଆମେ ଜାନୁଆରୀ 5 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବାହାର କରିବା, କାହିଁକି ନା ଆମେ ଜାଣିଛେ ଜାନୁଆରୀ ମାସ 31 ଦିନିଆ। ତେଣୁ 31ରୁ 5 ଗଲେ କେତେ ନା 26। 26ରେ 1 ମିଶାଇଲେ 27। କାହିଁକି 1 ମିଶିଲା ପିଲାମାନେ? ଆମେ ଜାଣିଛେ ପର୍ଯ୍ୟନ୍ତ କହିଲେ ଆମେ 5 ମିଶିବ ଏବଂ 31 ମିଶିବ, କେବଳ 4ଟି ଦିନ ବାଦ ଯିବ। କିନ୍ତୁ ଯେହେତୁ ଆମେ ଗଣିତ ସୂତ୍ର ଅନୁସାରେ ଯିବା, ତେଣୁ ମୋଟ ଦିବସରୁ ଆମେ 5 ଫେଡ଼ିଦେଲେ ଏଇ 5 ତାରିଖ ଗୋଟିଏ ଦିନ ପାଇଁ ଆମେ 1 ମିଶାଉଛେ, ତେଣୁକରି 27 ଦିନ ହେଇଗଲା। ତମେମାନେ ହାତରେ ଗଣୁନ, 5 6 7 8 ଏମିତି କରି 31 ପର୍ଯ୍ୟନ୍ତ ଦେଖିବ 27 ଦିନ ହେବ। ତାପରେ ଆସିଲା ଫେବୃଆରୀ ମାସ 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ। ସେକେଣ୍ଡ ମାସର କୌଣସି ମିଶାଣ ଫେଡ଼ାଣ କରିବ ନାହିଁ, ଯେଉଁ ତାରିଖ ପର୍ଯ୍ୟନ୍ତ କହିଥିବ ସେଇ ତାରିଖ ପର୍ଯ୍ୟନ୍ତ ଫୁଲ୍ ରହିବ। କେବଳ ପ୍ରଥମ ମାସଟି ତାର ଯଦି ଗୋଟେ ମାସରୁ ଅନ୍ୟ ମାସକୁ ଟପିଛି ତାହେଲେ ସେଇ ମାସର ମୋଟ ଦିନ ଦେଖିବା। ତାହେଲେ ଏଠି ଜାନୁଆରୀରୁ ଟପି ଯାଇଛି ଫେବୃଆରୀକୁ, ତେଣୁ ଜାନୁଆରୀ 31 କ୍ରସ୍ କରି ଯାଇଛି ନା, ତେଣୁ ଜାନୁଆରୀ 5ରୁ 31 ପର୍ଯ୍ୟନ୍ତ ଆଗ ଦିନ ବାହାର କରିଦେଲେ 26 ଦିନ ଏବଂ 26 1 27 ଦିନ, ଫେବୃଆରୀ 1ରୁ 10 ଯାଏ 10 ଦିନ। ତେଣୁ ମୋଟ କେତେ? ଏ 27, ଜାନୁଆରୀ ମାସର 27 ଦିନ, ଫେବୃଆରୀର 10 ଦିନ ମିଶାଇ ଦିଅ, କେତେ ହେବ ନା 37 ଦିନ। ଏଠି ପିଲାମାନେ ମିଶା ହେଇଯାଇଛି ଦେଖ, 27 10 37 ଦିନ। କେଉଁଠି ମିଶା ହେଇଛି ଦେଖ, କେଉଁଠି ମିଶା ହେଇଛି, ଏଇଟା 27 10 37। ତାହେଲେ ହେଇଗଲା। ଆମେ ଜାନୁଆରୀର ବାହାର କଲେ, ଫେବୃଆରୀର ଦିନ ସଂଖ୍ୟା ବାହାର କଲେ, ତାପରେ ମୋଟ କଲେ, ମିଶେଇଲେ, ତାପରେ ଲେଖା ହେବ ଅତଏବ। ମୋର ଏଠି ଜାଗା ନାହିଁ, ମୁଁ ଲେଖିନି, କେବଳ ପ୍ରଶ୍ନ ଲେଖିଥିଲି, ତା ଦେହରେ ତୁମମାନଙ୍କୁ ଟିକେ ଅଳ୍ପ ଜାଗାରେ ଆଡ଼ଜଷ୍ଟ କରି ମୁଁ ଉତ୍ତର ଲେଖିଛି। ତାପରେ ଆସିଲା ଜାନୁଆରୀ ମାସ ମେ, ଜାନୁଆରୀ ମାସ ଏକ ପ୍ରଥମ ସୋମବାର, ଓହୋ ସରି, ଜାନୁଆରୀ ମାସ ପ୍ରଥମ ସୋମବାର 1 ତାରିଖ ପଡ଼ିଲେ ସେ ମାସର ସୋମବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ? ଆମେ ଜାଣିଛେ ପିଲାମାନେ, ପ୍ରଥମ ସୋମବାର ହେଉ ବା ମଙ୍ଗଳବାର ହେଉ, ଯେଉଁ ବାର ହେଉ, 1 ତାରିଖ ଯେଉଁ ତାରିଖରେ ପଡ଼ିବ ତାର ପରବର୍ତ୍ତୀ ତାରିଖ ଗୁଡ଼ିକ 7 7 ମିଶେଇ ମିଶେଇ ନେବା।
ପ୍ରଥମ ସୋମବାର ଯଦି 1 ତାରିଖ ପଡ଼ିଲା, ତାହେଲେ ଦ୍ୱିତୀୟ ସୋମବାର କେତେ ତାରିଖରେ ପଡ଼ିବ ନା 1ରେ ଆମେ 7 ମିଶାଇ ଦେବା, 1 7 8। ଦେଖ ପିଲାମାନେ, ଏଇଟା 8 ପଡ଼ିବ। ପ୍ରଥମ ସୋମବାର ଯଦି 1 ତାରିଖରେ ପଡ଼ିଛି, ଏଇ ସୋମବାର ଗୁଡ଼ିକ ଦ୍ୱିତୀୟରେ 8 ଆସିବ, ତୃତୀୟରେ 8 7 15, ଚତୁର୍ଥରେ 15 7 22, ପଞ୍ଚମରେ 22 7 29। ତା ଅର୍ଥ ସେ ସୋମବାର ଗୁଡ଼ିକ 1, 8, 15, 22, 29 ତାରିଖରେ ପଡ଼ିବ। ଆଉ ଯେଉଁ ବାରରେ 1 ତାରିଖ ପଡ଼ିଥିବ, ସେ ମାସରେ ସେଇ ବାରଟି 5ଟା ଆସିବ। କାରଣ କେତେଟା ଆସିଲା ଦେଖୁନ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 5ଟା ସୋମବାର ଏହି ଜାନୁଆରୀ ମାସରେ ପଡ଼ିଲା। କାହିଁକିନା ସେଇ ସୋମବାର ଦିନ 1 ତାରିଖ ପଡ଼ିଥିଲା ନା, ତେଣୁକରି ଆମେ 7 ମିଶାଇ ମିଶାଇ ନେଲେ 29 ପର୍ଯ୍ୟନ୍ତ। ଯେହେତୁ ଜାନୁଆରୀ ମାସ 31 ଦିନିଆ, ତେଣୁ ଆମେ ହିସାବ କରିବାକୁ ସୁବିଧା ହୁଏ। କେମିତି ଯାଦୁ କରିକିରି ଆମର ବଡ଼ ବହିରେ ଲେଖା ହେଇଛି, ଯାଦୁ କରି କେମିତି ଗୋଟେ ପିଲା ସବୁ ଜାଣିଦେଉଛି। ଯାଦୁ ମାନେ ଏଇଟା, ମନେକର ତୁମକୁ କହିବେ ସୋମବାର ଦିନ 1 ତାରିଖ ପଡ଼ିଲେ ଜାନୁଆରୀ ମାସ, ଫେବୃଆରୀ ମାସ 1 ତାରିଖ କେତେ ତାରିଖ ପଡ଼ିବ, ତମେମାନେ ଏଇଥିରୁ ହିସାବ କରିଦେବ ପରା। 1 ଯେଉଁ ତାରିଖ ପଡ଼ିବ ସେଇ ତାରିଖରେ 8 ପଡ଼ିବ, 15 ପଡ଼ିବ, 22 ପଡ଼ିବ, 29 ପଡ଼ିବ। ତାହେଲେ ସୋମବାର ଯଦି 29 ପଡ଼ିଲା, ମଙ୍ଗଳବାର 30, ବୁଧବାର 31, କାହିଁକିନା ଜାନୁଆରୀ ମାସ 31 ଦିନିଆ, ଗୁରୁବାର 1 ତାରିଖ ପଡ଼ିବ। ତାହେଲେ ତୁମେ ଜାଣିଗଲ ଫେବୃଆରୀ ମାସ 1 ତାରିଖ ଗୁରୁବାର ପଡ଼ିବ, ଧଡ଼ାଧଡ଼ କହିଦେବ। ଆଚ୍ଛା, 2 ନମ୍ବର ଆସିଲା, ଫେବୃଆରୀ ମାସ 2008 ମସିହା 15 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଆରେ ପିଲାମାନେ, ଫେବୃଆରୀ ମାସ ପୁଣି 2008 ମସିହା, 2008 ମସିହାଟା ଅଧିବର୍ଷ, କାହିଁକିନା ଏଇଟା 4 ଦ୍ୱାରା ବିଭାଜ୍ୟ। ତେଣୁକରି ଫେବୃଆରୀ ମାସ 2008 ମସିହା ସବୁ ହେଲା ଅଧିବର୍ଷ, ଏହି ଫେବୃଆରୀ ମାସଟି 29 ଦିନ ହେବ। ତେଣୁ 15 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କେତେ ଦିନ? ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାର ତ ଗୋଟେ ମଝିରେ ଗୋଟେ ମାସ ବି ଅଛି। ତେଣୁ ଆଗ ଫେବୃଆରୀର ଦିନ ସଂଖ୍ୟା ବାହାର କରିବା। ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ, 29ରୁ 15 ଫେଡ଼ିବା, ଯେତିକି ହେବ 1 ମିଶାଇବା। 1 କାହିଁ ମିଶାଇଲେ ନା ସେ ଯେଉଁ ଫେବୃଆରୀ 15 ତାରିଖଟାକୁ ଆମେ ଯେଉଁ ଫେଡ଼ି ଦେଉଛେ, ଏଇ ଗୋଟିଏ ଦିନ ପାଇଁ 15 ତାରିଖ ଗୋଟିଏ ପର୍ଟିକୁଲାର ଗୋଟିଏ ଦିନ ପାଇଁ 1 ମିଶା ହେଉଛି। ତେଣୁ 15 ଦିନ। 29ରୁ 15 ଗଲେ 14, 14 1 15 ଦିନ। ତାପରେ ଫେବୃଆରୀ ଦିନ ସଂଖ୍ୟା ବାହାରିଗଲା 15 ଦିନ। ମାର୍ଚ୍ଚ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 31 ଦିନ। ମାର୍ଚ୍ଚ ମାସ ତ 31 ଦିନିଆ ଆମେ ଜାଣିଛେ, 7ଟା ମାସ 31 ଦିନିଆ, 4ଟା ମାସ 30 ଦିନିଆ। ଏଜୁ ସେନ ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର ହେଲା 30, ଆଉ ଯେଉଁ 7ଟା ମାସ ରହିଲା ସେ 31। ଫେବୃଆରୀ ହେଲା 28, ଅଧିବର୍ଷରେ 29। ତେଣୁ ତାପରେ ଆମର ବାହାରିଗଲା ଫେବୃଆରୀ ମାସଟା। ତାପରେ ମାର୍ଚ୍ଚ ମାସ ବାହାରିଗଲା 31 ଦିନ। ଏପ୍ରିଲ 15 ଯାଏ କହିଛି, ମାନେ ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ 15 ଦିନ। ତାହେଲେ ମୋଟ କେତେ ଦିନ ନା ଫେବୃଆରୀ ମାସରେ ବାହାରିଛି 15 ଦିନ, ମାର୍ଚ୍ଚ ମାସରେ ବାହାରିଲା 31 ଦିନ, ଏପ୍ରିଲ ମାସ ବାହାରିଲା 15 ଦିନ। ମୋଟ ତିନିଟାକୁ ମିଶାଇ ଦେବା ପିଲାମାନେ, 15 31 15, 15 15 30, 30 30 60, 1 61 ଦିନ। ତାହେଲେ ଆମର ଅତଏବ ଲେଖିବା ପୁରା କୋଶ୍ଚିନ୍ଟା ଦେଖ, ଫେବୃଆରୀ ମାସ 2008 ମସିହା ଫେବୃଆରୀ ମାସ 15 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆମର 61 ଦିନ ଆସିଗଲା ଆନ୍ସର୍। 3 ନମ୍ବର, 1 ବର୍ଷ 3 ମାସ କେତେ ଦିନ? 1 ବର୍ଷ 3 ମାସ ଆମେ ଜାଣିଛେ, ଏଠି ମାସ ପଚାରିଛି, ଦିନ ପଚାରିନି। ତାହେଲେ 1 ବର୍ଷ କେତେ ମାସ ନା 12 ମାସ। ପୁଣି 3 ମାସ, 3 ମାସଟା ଅଲରେଡ଼ି ମାସରେ ଅଛି, ତେଣୁ କେବଳ ଆମକୁ ବର୍ଷକୁ ମାସ କରି ସେ 3ରେ ମିଶାଇଦେବା, ତାହେଲେ ବାହାରିଯିବ। ତାହେଲେ 1 ବର୍ଷଟା 12 ମାସ, ଏ 3 ମାସ ଅଲରେଡ଼ି ଜଣାଅଛି, ତେଣୁ 12 3 15 ମାସ, 12 13 14 15, 15 ମାସ। 4 ନମ୍ବର, 1 ସପ୍ତାହ 3 ଦିନ କେତେ ଦିନ? ପିଲାମାନେ, ସପ୍ତାହକ 7 ଦିନ। 1 ସପ୍ତାହ 7 ଦିନ ହେଲେ ଏ 3 ଦିନ, 3 ଦିନଟା ଦିନରେ ଅଛି ନା, ତେଣୁ ସପ୍ତାହକୁ ଆମେ ଆଗ ଦିନ କରିବା। 1 ସପ୍ତାହ 7 ଦିନ, ଏ 3 ଦିନ ମିଶାଇ ଦିଅ, 7 3 10 ଦିନ। 5 ନମ୍ବର, 2 ସପ୍ତାହ 5 ଦିନ କେତେ ଦିନ? 1 ସପ୍ତାହ 7 ଦିନ ହେଲେ 2 ସପ୍ତାହ 7 ଦୁଣେ 14 ଦିନ, ଆଉ ଏ 5 ଦିନ ଦିନରେ ଅଛି, 14 5 19 ଦିନ। ଆମେ ଜାଣିଛେ ଏକୁ ଜଣାଥିବ ବହୁତ ବାହାରିଲେ ଗୁଣନ, ଏକରୁ ଅନେକ ଗୁଣନ, ଅନେକରୁ ଏକ ହରଣ। ମନେ ରଖିଥିବ ପିଲାମାନେ, ଇଏ ନେଲା ସେତେ, ସିଏ ନେଲା ସେତେ, ସିଏ ନେଲା ସେତେ, ମୋଟ କେତେ? ମୋଟ ବାହାରିବ ମିଶାଣ। ମୋଟ ଜଣାଥିବ କିଛି ଗଲା ଆଉ କେତେ ବଳିଲା ଫେଡ଼ାଣ। ଏକ ଜଣା ଅଛି ବହୁତକୁ ବାହାରିବ ଗୁଣନ, ଅନେକକୁ ଜଣା ଅଛି ଏକକୁ ବାହାରିବ ହରଣ। ସମସ୍ତ 30 ଦିନିଆ ମାସର ସମଷ୍ଟି କେତେ? ଆମେ ଜାଣିଛେ 4ଟା ମାସ ହେଲା 30 ଦିନିଆ, ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ତେଣୁ 4ଟା 30କି ମିଶେଇଲେ ଯେତେ, ବାରମ୍ବାର ମିଶାଣକୁ ଗୁଣନ କୁହାଯାଏ। 30 ଯୁକ୍ତ 30 ଯୁକ୍ତ 30 ଯୁକ୍ତ 30। ଏତେ କଥା କରିବା କାହିଁକି? ସେଇ 4ଟା 30କୁ ଗୁଣିଦେବା, 4 ତିରି 12, ଶୂନକୁ ନେଇ ଥୋଇଦେବା। କାହିଁକିନା ଆମେ ବୈଦିକ ଗଣିତରେ ପଢ଼ିଛେ ଶୂନ୍ୟାର୍ଥ ସଂଖ୍ୟାମାନଙ୍କର ଯୋଗ। ତେଣୁ 4 ତିରି 12, ଶୂନ ଗଲା, 120 ଦିନ। 7 ନମ୍ବର, ସମସ୍ତ 31 ଦିନିଆ ମାସର ସମଷ୍ଟି କେତେ? ତାହେଲେ 31 ଦିନିଆ ମାସ ଆମର 7ଟା। କିଏ କିଏ? ଜାନୁଆରୀ, ଫେବୃଆରୀ ଛାଡ଼ି ମାର୍ଚ୍ଚ, ଏପ୍ରିଲକି ଛାଡ଼ି ମେ, ଜୁନକୁ ଛାଡ଼ି ଜୁଲାଇ, ଅଗଷ୍ଟ, ଦୁଇଟାକ 31ଆ, ସେପ୍ଟେମ୍ବର ଛାଡ଼ି ଅକ୍ଟୋବର, ନଭେମ୍ବର ଛାଡ଼ି ଡିସେମ୍ବର। 7ଟି ମାସ 31 ଦିନିଆ। ତେଣୁ 31 ସତା, 7 କେ 7, 7 ତିରି 21, 217 ଦିନ। ଅତଏବ ସମସ୍ତ 31 ଦିନିଆ ମାସ ଗୁଡ଼ିକର ସମଷ୍ଟି 217 ଦିନ। ତାପରେ ଆସିଲା ଅଧିବର୍ଷ କାହାକୁ କୁହାଯାଏ? ମୁଁ ଏବେ କହିଥିଲି ପିଲାମାନେ, କେତେ ଗୁଡ଼ିଏ ମସିହା ଅଛି 4 ଦ୍ୱାରା ବିଭାଜ୍ୟ, 400 ଦ୍ୱାରା ବିଭାଜ୍ୟ। ସେଇ ମସିହା ଗୁଡ଼ିକ କ'ଣ ହେବ ନା ଅଧିବର୍ଷ। 4 ଗୁଣିତକ ଯେଉଁଠି ଥିବ ତମେ ଜାଣିଯିବ। ଆଉ 1600 1900 ହେବ ନାହିଁ, 400 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 1600 ହେବ। 1600ରେ 4 ମିଶିଲେ 2000, 2004 ମିଶିଲେ 2004, 2008, 2016, 2020, 2024, ଏହିପରି ଚାଲିଥିବ। ବର୍ତ୍ତମାନ 2023, ଆସନ୍ତା ବର୍ଷ ଆସିବ ଅଧିବର୍ଷ 24 ହେଇଗଲେ। ଅତଏବ 4 ବର୍ଷକୁ ଥରେ ଅଧିବର୍ଷ ପଡ଼େ। ଅଧିବର୍ଷରେ ବର୍ଷକ 366 ଦିନ। ତାପରେ ଆସିଲା 9 ନମ୍ବର, ଏକ ବର୍ଷର 2 5 ଅଂଶ କେତେ ଦିନ? କେତେ ପିଲାମାନେ ଦିନ ପ୍ରଥମେ ଦେଖିବ, ଏଠି ବର୍ଷ ଅଛି, ଏଠି 2 5 ଅଂଶ କେତେ ଦିନ? ଦିନ କହିଛି ମାନେ ଆମେ ବର୍ଷକୁ ଦିନ କରିବା। ଏକ ବର୍ଷ 365 ଦିନ, ତାହେଲେ 5ରେ ହରିବା, 5 ସତା 35, 36ରୁ 35 ଗଲେ 1, 5 ଓହ୍ଲେଇବ 15, 5 ତିରି 15, 73 ହେଲା। ତାପରେ ଲବରେ ଗୁଣିବା, 73କି 2ରେ ଗୁଣିବା, 73 ଦୁଣେ 146। ଅତଏବ ଏକ ବର୍ଷର 2 5 ଅଂଶ 146 ଦିନ। ମନେ ରଖିବ, ଡ୍ୟାସ୍ ପରେ ଯେଉଁ ଦେଇଥିବ ଯାହା କରିବା ପାଇଁ, ଦିନ ଯଦି ଦେଇଛି ତାହେଲେ ବର୍ଷକୁ ଦିନ କରିବା, ମାସ ଯଦି କହିଛି ତାହେଲେ ବର୍ଷଟାକୁ ମାସ କରିବା। ଦେଖ ଆଉ ଗୋଟେ କ୍ୱେଶ୍ଚିନ୍, ଏକ ବର୍ଷ 2 4 ଅଂଶ କେତେ ମାସ? ତାହେଲେ ଆମେ ଏକ ବର୍ଷ ହେଲା 12 ମାସ, 4 ହରିବା ହେଲା 3, 4 ତିରି 12, 3 ହେଲା, 3 କି ଲବରେ ଗୁଣିବା, 3 ଦୁଣେ 6, 6 ମାସ। ସେମିତି ଏକ ମାସର 1 ତ 10 ଅଂଶ କେତେ ଦିନ? ଆରେ ଏକ ମାସଟା 30 ଦିନ, 10ରେ ହରିଦେବା, 10 ତିରି 30, 3 ପଡ଼ିଲା, ଲବରେ ଗୁଣିଦେବା 1, 3 କେ 3। ଅତଏବ ଏକ ମାସର 1 ତ 10 ଅଂଶ 3 ଦିନ। ତାପରେ ଆସିଲା 3 ସପ୍ତାହର 1 ତ 7 ଅଂଶ କେତେ ଦିନ? ଏକ ସପ୍ତାହ 7 ଦିନ, 3 ସପ୍ତାହ 7 ତିରି 21 ଦିନ। 21 ଦିନର 1 ତ 7 ମାନେ ହରେର ହରିକି ଲବରେ ଗୁଣିବା, 21କୁ 7ରେ ହରିଦେବା, କେତେ ହେବ? 3। ପୁଣି ଲବରେ ଗୁଣିବା, 3 କେ 3। ଅତଏବ 3 ସପ୍ତାହର 1 ତ 7 ଅଂଶ 3 ଦିନ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ଏପ୍ରିଲ ମାସ 10 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଏଇଟା ସେଇ ମାସରେ ଅଛି, ଏଇଟା ଅତି ସହଜ। ଏପ୍ରିଲ ଆଉ ଟପିନି, ତେଣୁ ତା ମୋଟ ଦିନ ଦେଖିବା ନାହିଁ। ଏପ୍ରିଲ ମାସ 10ରୁ 22 ପର୍ଯ୍ୟନ୍ତ, ଏପ୍ରିଲ ମାସ 30 ଦିନ, ତେଣୁ 30 ଆଡ଼କୁ ଯାଇନି, 22ରେ ଅଛି। ତାହେଲେ ଶେଷ ଦିନରୁ 22ରୁ 10 ପେଡ଼ିଦେବା, ଯେତିକି ହେବ 1 ମିଶେଇଦେବା, ପର୍ଯ୍ୟନ୍ତ କହିଛି ନା, ତେଣୁ 22 ଫେଡ଼ାଣ 10 ସମାନ 12 ଦିନ, 12 ଯୁକ୍ତ 1 ସମାନ 13 ଦିନ। ଅତଏବ ଏପ୍ରିଲ ମାସ 10 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 13 ଦିନ।